ଭାଗବତ ଏହି ଶବ୍ଦ ସହ ଯୋଡ଼ି ହୋଇଛି ଭାବାବେଗ। ଭାଗବତ ଉଚ୍ଚାରଣ କରିବା ମାତ୍ରେ ମନରେ ଜାଗ୍ରତ ହୁଏ ଭକ୍ତିଭାବ। ପ୍ରାୟ ସବୁ ହିନ୍ଦୁଙ୍କ ଠାକୁର ଘରେ ନିହାତି ଭାଗବତଟିଏ ଥିବ। ଆଗରୁ ଗାଁରେ ଭାଗବତ ଟୁଙ୍ଗି ଥିଲା। ଯଦିଓ ସମୟକ୍ରମେ ଗାଁରୁ ଭାଗବତ ଟୁଙ୍ଗି ହଜିଯାଉଛି, କିନ୍ତୁ କଟକ ଜିଲ୍ଲାର ମାହାଙ୍ଗା ଓ ସାଲେପୁର ଅଞ୍ଚଳରେ ଗାଁରେ ଭାଗବତ ଟୁଙ୍ଗି ରହିଛି। ସବୁଦିନ ସକାଳ ଓ ସନ୍ଧ୍ୟାରେ ପୂଜାର୍ଚ୍ଚନା ସହ ଭାଗବତ ପାଠ କରାଯାଉଛି। ବର୍ଷକୁ ଥରେ ଭାଗବତ ମେଳଣ କରାଯାଉଛି।
ଏ ବର୍ଷ ବହୁତ ଭାବରେ ସୁନ୍ଦର ଭାବରେ ହେଉଛି। ଏ ଭାଗବତ ମେଳନଟି କେବଳ ମାହାଙ୍ଗା ଆଉ ସାଲେପୁର ଆଂଶିକ ଅଞ୍ଚଳରେ ଭାଗବତ ମେଳନ ହେଉଛି। ଏଇ ଭାଗବତ ମେଳନଟି 200 ବର୍ଷ ତଳୁ ହେଉଛି ବୋଲି ଅନୁମାନ କରାଯାଉଛି ଏବଂ ଆମ ଗାଁରେ ମଧ୍ୟ ରାଧାକୃଷ୍ଣ ଅଛନ୍ତି। ଏ ଅଞ୍ଚଳରେ ରାଧାକୃଷ୍ଣ ଅଛନ୍ତି, ଯେଉଁଟା ରାଧାକୃଷ୍ଣ ଜମିଦାର ମାନେ ରାଧାକୃଷ୍ଣ ମେଳନ କରୁଥିଲେ। ଆମର ଭାଗବତ ମେଳନଟା ଏଇ ମଧ୍ୟବିତ୍ତ ପରିବାର ଏଇଟାକୁ କରିଛନ୍ତି।
ଭାଗବତର ପ୍ରସାର ପ୍ରଚାର ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ଉଦ୍ୟମ ହେଇଥିଲା, ସେ ସମୟରୁ ଏବେ ବି ସେ ଉଦ୍ୟମ ପରିପୁଷ୍ଟ ଏବଂ ଏବେ ବି ଆପଣମାନେ ଦେଖିବେ ଅନେକ ଯୁବପିଢ଼ିମାନେ ମଧ୍ୟ ଭାଗବତ ମେଳନରେ ସାମିଲ ହେଉଛନ୍ତି ଏବଂ ଭାଗବତ ମେଳନର ଯେଉଁ ଭକ୍ତି ଭାବନା ରହିଛି, ଭାଇଚାରା ରହିଛି, ଏବେ ବି ବଜାୟ ଅଛି ଏବଂ ଅତି ସୁନ୍ଦର ଭାବରେ ଏ ମେଳନ ଏବେ ବି ମାହାଙ୍ଗା ଅଞ୍ଚଳରେ ବେଶ ପରିପୁଷ୍ଟ।
କାର୍ତ୍ତିକ ମାସ ପୂର୍ଣ୍ଣିମାରୁ ମାର୍ଗଶିର ମାସ 8 ଦିନ ଯାଏ ଭାଗବତ ମେଳଣ ଉତ୍ସବ ଅନୁଷ୍ଠିତ ହୁଏ। ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ବିମାନରେ ବିଜେ କରାଯାଏ। ବିମାନରେ ପରମଶାସ୍ତ୍ର ଭାଗବତ ରଖାଯାଉଥିବାରୁ ଏହାକୁ ଭାଗବତ ବିମାନ ବୋଲି କୁହାଯାଏ। ପ୍ରତିଦିନ ଭାଗବତ ବିମାନରେ ଭଗବାନ ଘର ଘରକୁ ଯାଇ ଭୋଗ ଖାଇବା ପରେ ସନ୍ଧ୍ୟାରେ ମେଳଣ ପଡ଼ିଆକୁ ଆସିଥାନ୍ତି। ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନରେ ମେଳଣ ଅନୁଷ୍ଠିତ ହୋଇଥାଏ। ପରେ ସକାଳେ ଭାଗବତ ପଠନ ସହ ଭୋଗରାଗ କରିଥାନ୍ତି ଶ୍ରଦ୍ଧାଳୁ।
ଏ ଭାଗବତ ମେଳନ ଖାଲି ଗାଁ ଗାଁ ଭିତରେ, ସାହି ସାହି ଭିତରେ ସମସ୍ତଙ୍କ ଭାବରେ କିଛି ଭେଦଭାବ ରହିବନି, ଏକାଠି ରହିବା, ଏକତ୍ର ରହିବା ଏବଂ ଧର୍ମ ଚିନ୍ତା କରିବା ଏହା ମୂଳ ଲକ୍ଷ୍ୟ।
ଆମ ମାହାଙ୍ଗାର ଏଇଟା ମାନେ ବହୁତ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଭଲ ଲାଗେ। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ସମସ୍ତେ ଖୁସି, ବହୁତ ଭଲ ଲାଗେ।
ଭାଗବତର ପ୍ରଚାର ପ୍ରସାର ସହ ଭକ୍ତି ଭାବନା ଓ ଭାଇଚାରା ବଜାୟ ରଖିଛି ସାଲେପୁର ଅଞ୍ଚଳରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ନିଆରା ମେଳଣ ଉତ୍ସବ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।